ଆସନ୍ତୁ ନଜର ପକାଇବା ମଧ୍ୟପ୍ରଦେଶ ବିଧାନସଭା ସିଟ୍ ସଂଖ୍ୟା ଉପରେ। ବିଧାନସଭାରେ ମୋଟ 230ଟି ଆସନ ହୋଇଥିବା ବେଳେ ଦୁଇଟି ଆସନ ଖାଲି ପଡ଼ିଛି। ଏଣୁ ସଂଖ୍ୟା ଗରିଷ୍ଠତା ଲାଗି 115 ଜଣ ବିଧାୟକଙ୍କର ସମର୍ଥନ ଆବଶ୍ୟକ। କଂଗ୍ରେସ ପାଖରେ ବିଏସ୍ପିର ଦୁଇ, ସପାର ଜଣେ ଏବଂ ଚାରି ସ୍ୱାଧୀନ ବିଧାୟକଙ୍କ ସମେତ 114 ଜଣ ବିଧାୟକଙ୍କୁ ନେଇ ସରକାର ଗଠନ ହୋଇଛି। ସେପଟେ ବିଜେପି ପାଖରେ 107 ଜଣ ବିଧାୟକ ଅଛନ୍ତି। ବର୍ତ୍ତମାନ ପରିସ୍ଥିତି ଉପରେ ଯଦି ନଜର ପକାଇବା, କଂଗ୍ରେସର 114 ବିଧାୟକଙ୍କ ମଧ୍ୟରୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଖରେ 22 ଜଣ ବିଧାୟକଙ୍କର ସମର୍ଥନ ରହିଛି। ଏମାନେ ଗୃହରୁ ଦୂରେଇ ରହିଲେ ମୋଟ ବିଧାୟକଙ୍କ ସଂଖ୍ୟା 206 ହେବ। ଏହି କ୍ଷେତ୍ରରେ ମ୍ୟାଜିକ୍ ନମ୍ବର ଖସି ଆସି 103ରେ ପହଞ୍ଚିବ। ତେବେ 22 ବିଧାୟକଙ୍କ ପରେ କଂଗ୍ରେସ ପାଖରେ ରହିବ ମାତ୍ର 92ଟି ଆସନ। ସେହି କ୍ଷେତ୍ରରେ ବିଜେପି ପାଖରେ ରହିବ 107ଟି ଆସନ। ତେଣୁ ସଂଖ୍ୟା ଗରିଷ୍ଠତା ପାଇବ ବିଜେପି। ବିଧାନସଭାରେ ମୋଟ 230ଟି ଆସନ ହୋଇଥିବା ବେଳେ ଦୁଇଟି ଆସନ ଖାଲି ପଡ଼ିଛି। ଏଣୁ ସଂଖ୍ୟା ଗରିଷ୍ଠତା ଲାଗି 115 ଜଣ ବିଧାୟକଙ୍କର ସମର୍ଥନ ଆବଶ୍ୟକ। କଂଗ୍ରେସ ପାଖରେ ବିଏସ୍ପିର ଦୁଇ, ସପାର ଜଣେ ଏବଂ ଚାରି ସ୍ୱାଧୀନ ବିଧାୟକଙ୍କ ସମେତ 114 ଜଣ ବିଧାୟକଙ୍କୁ ନେଇ ସରକାର ଗଠନ ହୋଇଛି। ସେପଟେ ବିଜେପି ପାଖରେ 107 ଜଣ ବିଧାୟକ ଅଛନ୍ତି। ବର୍ତ୍ତମାନ ପରିସ୍ଥିତି ଉପରେ ଯଦି ନଜର ପକାଇବା, କଂଗ୍ରେସର 114 ବିଧାୟକଙ୍କ ମଧ୍ୟରୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଖରେ 22 ଜଣ ବିଧାୟକଙ୍କର ସମର୍ଥନ ରହିଛି। ଏମାନେ ଗୃହରୁ ଦୂରେଇ ରହିଲେ ମୋଟ ବିଧାୟକଙ୍କ ସଂଖ୍ୟା 206 ହେବ। ଏହି କ୍ଷେତ୍ରରେ ମ୍ୟାଜିକ୍ ନମ୍ବର ଖସି ଆସି 103ରେ ପହଞ୍ଚିବ। ତେବେ 22 ବିଧାୟକଙ୍କ ପରେ କଂଗ୍ରେସ ପାଖରେ ରହିବ ମାତ୍ର 92ଟି ଆସନ। ସେହି କ୍ଷେତ୍ରରେ ବିଜେପି ପାଖରେ ରହିବ 107ଟି ଆସନ। ତେଣୁ ସଂଖ୍ୟା ଗରିଷ୍ଠତା ପାଇବ ବିଜେପି।